ଚିତ୍ରଶିଳ୍ପୀ ଶିବିରରେ କୌଣସି ପ୍ରକାର ବିଷୟବସ୍ତୁ ସାଧାରଣତଃ ନଥାଏ।
उड़ीसा से काफ़ी लगाव है मेरा कहीं ना कहीं।
ରାଗ ଉପରେ କାମ କରୁଛି, ଯେଉଁଟାକି ଗୋଟେ ଷ୍ଟେଟ୍ ମ୍ୟୁଜିୟମର ପୁରୁଣା ପୋଥିଟେ ଅଛି ସେ।
କଳିଙ୍ଗ war.
Guys, welcome to my new vlog. ତ ମୁଁ ଆଜି ଯାଉଛି ଗଣ୍ଡମୁଣ୍ଡା କଳାଭୂମି। ସେଇଠି ଚାଲିଛି ଆମର ହକି ପାଇଁ ନ୍ୟାସନାଲ୍ ପେଣ୍ଟିଂ କ୍ୟାମ୍ପ। ତ ଆମର ସେଠି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରୁ ଆସିଥିବା ଆର୍ଟିଷ୍ଟମାନଙ୍କର ଆମକୁ କାମ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲରୁ ଆସିଥିବା ଆର୍ଟିଷ୍ଟମାନଙ୍କର କାମ ଆଉ ତାଙ୍କ ବିଷୟରେ କିଛି କଥା ଜାଣିବା।
ଆଜ୍ଞା, ଠିକ୍ ଅଛି। କଣ କହୁଛ, ଶୁଭୁନି। ବଢ଼ିଆ ହେଇଛି କି ଭଲ ହେଇଛି।
ଜାଣିବା କଥା କ'ଣ କରୁଛି, ପେଣ୍ଟିଂଟା କ'ଣ, କେମିତି ରିଡ଼ିଂ କରାଯାଏ।
ମୁଁ ପ୍ରଦୋଷ ସ୍ୱାଇଁ, ଦିଲ୍ଲୀରେ ରୁହେ। ସବୁ ଆର୍ଟିଷ୍ଟଙ୍କର ଗୋଟେ ଷ୍ଟାଇଲ୍ ଅଫ୍ ୱାର୍କ ଅଛି, ଯେଉଁଟାକି ଗୋଟେ କାମ ସହିତ ଦୁସରା ଅଲଗା କାମର ଲିଙ୍କ ଥାଏ। ତ ମୁଁ ଭଲ ପାଏ ଗୋଟେ ଫେଜ୍ ସିରିଜ୍ ୱାର୍କ କରିବା ପାଇଁ ଭଲ ପାଏ। ପ୍ରଥମେ ମୁଁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟରଟା ଇଭଲ୍ୟୁସନ୍ ଅଫ୍ ନେଚର୍ ଉପରେ ବହୁତ ଜିନିଷ କାମ କରିଥିଲି। ତାପରେ ମୋର ଧୀରେ ଧୀରେ ଜୋଡ଼ିଆକ୍ ସିମ୍ବଲକୁ ନେଇକି, ଜୋଡ଼ିଆକ୍ ଲାଇଫ୍ର ଯେଉଁ ଅଛି ରାଶି ଚକ୍ରକୁ ନେଇକି ବହୁତ ପେଣ୍ଟିଂ ଗୋଟେ ସିରିଜ୍ ଅଫ୍ କରିଥିଲି। ତ ଏବେ ମୁଁ ଗତ 3 ବର୍ଷ ହେଲାଣି ଗୋଟେ କରୁଛି, ରାଗ ଉପରେ କାମ କରୁଛି, ଯେଉଁଟାକି ଗୋଟେ ଷ୍ଟେଟ୍ ମ୍ୟୁଜିୟମର ପୁରୁଣା ପୋଥିଟେ ଅଛି। ସେ ପୋଥିରେ ଯେଉଁ ରାଗ ଅଛି, ଆମର 1800 ଶତାବ୍ଦୀରେ କିଛି ଇଲଷ୍ଟ୍ରେସନ୍ ହୋଇଥିଲା ରାଗ ଉପରେ, ଯେଉଁଟା ବିରଳ। କାହିଁକିନା ରାଗ କହିଲେ ମାନେ ତୁମର ରାଜସ୍ଥାନର ରାଗମାଳା ପେଣ୍ଟିଂ ନହେଲେ କାଙ୍ଗଡ଼ାର ରାଗମାଳା ଚିତ୍ରକୁ ବୁଝାଯାଏ। କିନ୍ତୁ ଏତେ ପୁରୁଣା ପୋଥିରେ ବି ଆମର ଓଡ଼ିଶାରେ ବି ଗୋଟେ ରାଗମାଳା ଥିଲା, ରାଗମାଳା ଟାଇପ୍ର ଚିତ୍ର ଥିଲା। ତାକୁ ମୁଁ କଣ୍ଟେମ୍ପୋରାରୀ ୱେରେ ଗୋଟେ ପେଣ୍ଟିଂ ସିରିଜ୍ କରିଥିଲି। ତ ସେଇ ସିରିଜ୍ର କଲା ପରେ ଗୋଟେ ଷ୍ଟାଇଲ୍ ଅଫ୍ ୱାର୍କ ମୋର ଡେଭଲପ୍ ହେଇଛି ଏଇ କାମରେ, ଯେଉଁଟାକି ସେଇଟା କଣ୍ଟିନ୍ୟୁଟି ହେଇକି ଏଇ କାମରେ ମୋ ପାଖକୁ ଆସିଛି। ତ ଏଇଟା ବେସିକାଲି ଏକ ମ୍ୟୁଜିକାଲ ଲାଇଫ୍ ୟା ହାରମୋନି ଅଫ୍ ଲାଇଫ୍ ୟା ହାରମୋନି ଅଫ୍ ନେଚର୍କୁ ସେଇ ଥିମ୍ ଉପରେ ମୁଁ କରିଛି।
ଆପଣ ଏ ଯେଉଁ ହାରମୋନିୟମ ଉପରେ ଯେଉଁ ପତ୍ର କରୁଛନ୍ତି, ଲତା କରୁଛନ୍ତି, ତାର କିଛି କ'ଣ?
ସେଇଟା ନେଚର୍। ମୁଁ ଯେହେତୁ ବହୁତ ନେଚର୍ ଉପରେ କାମ କରେ, ସେଇଟା ଗୋଟେ ଆଇଡେଣ୍ଟିଫିକେସନ୍ କ୍ରିଏଟ୍ କରିବ ହାରମୋନି ଅଫ୍ ଲାଇଫ୍, ଯେଉଁ ନେଚର୍ର ଲାଇଫ୍, ହାରମୋନି ଲାଇଫ୍ ସାଙ୍ଗରେ ନେଚର୍ ଜଡ଼ିତ, ହଁ, ତାକୁ ମୁଁ ଦେଖେଇଛି ଏ ପେଣ୍ଟିଂ ଥ୍ରୁରେ। ତ ରାଗ ମାନେ ଗୋଟେ ନୁହଁ ଯେ ଖାଲି ମ୍ୟୁଜିକାଲ୍ ଉପରେ ରାଗ କୁହାଯାଏନି। ରାଗ ଗୋଟେ ହେଉଛି ଗୋଟେ ଲୋକର mood, particular time to time change ହେଲା କରେ। ଟାଇମ୍ ବି ଏକ ଫ୍ୟାକ୍ଟର ହୁଏ। ସେଇ ଫ୍ୟାକ୍ଟର, ଟାଇମ୍ ଫ୍ୟାକ୍ଟର, ମୁଡ଼କୁ ନେଇକି ମ୍ୟୁଜିସିଆନ୍ ତାକୁ ଆଡ଼ପ୍ଟ କରିନେଲେ ତାକୁ ଲୋକ ଭାବୁଛନ୍ତି ରାଗ ମାନେ ମ୍ୟୁଜିକ୍। ସେଇଟା ରାଗ ମାନେ ମ୍ୟୁଜିକ୍ ନୁହଁ। ରାଗ ଗୋଟେ ପର୍ଟିକୁଲାର ସିଚୁଏସନ୍କୁ ନେଇ ଗୋଟେ ଥିମ୍ ବେସ୍ ନେଇକି ସେମାନେ ମ୍ୟୁଜିକ୍ କରୁଛନ୍ତି। ତ ସେଇ ଥିମ୍ ବେସ୍କୁ ନେଇକି ପେଣ୍ଟିଂ ବି ସୁନ୍ଦର ପେଣ୍ଟିଂ କରିହେବ, ଯେଉଁଟାକି ମୁଁ ଗୋଟେ ସିରିଜ୍ ଅଫ୍ କାମ କରିଥିଲି, ତାର ଏକ୍ସଟେନସନ୍ ପାର୍ଟ ଏଇଟା।
ସେ ଯେଉଁ ଚଢ଼େଇଟା ଅଛି ସାର୍, ଚଢ଼େଇ?
ନେଚର୍ର ପାର୍ଟ ସେ ଏଇଟା, ଜୁଳୁଜୁଳିଆ ପୋକଟା, ଫୁଲ, ଫ୍ଲାୱାର, ଏଇଟା ମୁଭମେଣ୍ଟର ପାର୍ଟ ଗୋଟେ ଅଛି। ନେଚର୍ ଗୋଟେ ଇନବିଲ୍ଟ ମଣିଷ ସାଙ୍ଗରେ ଜଡ଼ିତ, ତାକୁ ଛାଡ଼ିକି ଆମେ ଇଏ କରିହେବନି, ସୃଷ୍ଟି ହେଇପାରିବନି। ତେଣୁ ମୁଁ ତାର ସେ ପାର୍ଟଟା ଦେଖ। ହଁ, ତ ହାରମୋନି ଅଫ୍ ନେଚର୍ ସେଇଟା କୁହାଯାଇପାରେ, ମ୍ୟୁଜିକାଲ ନେଚର୍ ବି କୁହାଯାଇପାରେ ଏଇଟା। ଠିକ୍ ଅଛି।
ଆଜ୍ଞା ସାର୍, thank you.
ଚିତ୍ରଶିଳ୍ପୀ ଶିବିରରେ କୌଣସି ପ୍ରକାର ବିଷୟବସ୍ତୁ ନାହିଁ। All artist are free to work according to their own way, because we all are, ଆମେ ସମସ୍ତେ practicing artist. We all are practicing for last 20 to at least minimum 20 to 20 30 years ହେଲା। So there is a ଲମ୍ବା ଅନୁଭବ ଅଛି। ସୋ ଆଉ ସମସ୍ତ ନିଜ ନିଜ ଚିତ୍ର ଆଙ୍କିବା ଶୈଳୀ ଅଛି। ସୋ ସେଇ ଦୃଷ୍ଟିରୁ ମୋତେ ଲାଗୁଛି କୌଣସି ବିଷୟବସ୍ତୁ ନାହିଁ। ଚିତ୍ରଶିଳ୍ପୀ ଶିବିରରେ କୌଣସି ପ୍ରକାର ବିଷୟବସ୍ତୁ ସାଧାରଣତଃ ନଥାଏ, ଯେହେତୁ ସମସ୍ତେ experience, internationally, nationally, they are practicing all over the world, so they are not given any idea. We have our own language, we have our own approach of doing Art works, paintings with. So ସେଥିରେ କୌଣସି ପ୍ରକାର ବିଷୟବସ୍ତୁ ନାହିଁ।
ଆପଣ ପେଣ୍ଟିଂ ବିଷୟରେ ଟିକେ କିଛି, ଆପଣଙ୍କ ପେଣ୍ଟିଂ।
ଏ ଯେଉଁ ପର୍ଟିକୁଲାର ପେଣ୍ଟିଂଟା, ଗୋଟେ ସେକେଣ୍ଡ, ଏଇ ଯେଉଁ କାମଟା ମୁଁ କରୁଛି, କରିଛି ଏଇ ଚିତ୍ରଶିଳ୍ପୀ ଶିବିରରେ, ଏଇଟା ବେସିକାଲି ଯେଉଁ ସୋସିଓ ଇକୋଲୋଜିକାଲ କଣ୍ଟେକ୍ସରେ କାମଟା ହେଇଛି, ଇକୋଲୋଜି ଉପରେ, ବେସ୍ଡ ଅନ୍ ଇକୋଲୋଜି ବେସିକାଲି, ଆଉ ମେମୋରିଜ୍ ଉପରେ। ମେମୋରି ଓଡ଼ିଆ କ'ଣ ହେବ? Anyway, the memories is based on memory and personal experience, ତାପରେ ଇକୋଲୋଜିକାଲ ଡିଷ୍ଟର୍ବାନ୍ସ, ତା ଉପରେ କାମଟା କରିଛି ମୁଁ ଏଇଟା।
ଆଜି ଲାଷ୍ଟ ଡେ?
ହଁ, ଆଜି ଲାଷ୍ଟ ଡେ।
ଆପଣ ଏବେ କ'ଣ କରୁଛନ୍ତି, ମାନେ କେଉଁଠି ଅଛନ୍ତି?
ମୁଁ ବୁର୍ଲାରେ ଜନ୍ମ ହେଇଛି। ଓଡ଼ିଶା ଗୋଟେ ଛୋଟିଆ ଜାଗା ଅଛି, ପ୍ଲେସ୍ କଲ୍ଡ ବୁର୍ଲା, ସେଇଠି ଜନ୍ମ ହେଇଥିଲି 1974 ମସିହାରେ। ଆଉ ତାପରେ ଭିନ୍ନ ଭିନ୍ନ ଜାଗା ଯାଇ ପାଠ ପଢ଼ିଲି। ଭୁବନେଶ୍ୱରରେ ପାଠ ପଢ଼ିଲି, ଦିଲ୍ଲୀରେ ପାଠ ପଢ଼ିଲି।
ଆପଣ କେଉଁ କଲେଜରେ ପଢ଼ିଥିଲେ?
ବିକେ ଆର୍ଟ କଲେଜ ପଢ଼ିଲି, ତାପରେ ଦିଲ୍ଲୀ କଲେଜ ଅଫ୍ ଆର୍ଟ ଦିଲ୍ଲୀରେ ପଢ଼ିଲି, ତାପରେ Delhi College of Art, it's not Delhi College, College of Art.
ମାଷ୍ଟର ଡିଗ୍ରୀ ଦିଲ୍ଲୀ college?
ତାପରେ ଗଲି ଇଟାଲୀରେ ପାଠ ପଢ଼ିଲି। ପୃଥିବୀରେ ବିଭିନ୍ନ ଜାଗା ବୁଲିଛି, କାମ କରୁଛି ଆଉ ଦିଲ୍ଲୀରେ ରହେ। ବିଗତ 20-22 ବର୍ଷ ଦିଲ୍ଲୀରେ ରହୁଛି। ସେଇଟା ମୋ କର୍ମ କ୍ଷେତ୍ର କହିପାର। କାମ କରେ ସେଇଠି। Yes, I am having exhibition throughout the world.
ଆଜ୍ଞା sir, thank you sir.
Thank you.
ମୁଁ ଅସିତ କୁମାର ପଟ୍ଟନାୟକ। ମୁଁ ଓଡ଼ିଶାର ବ୍ରହ୍ମପୁରରୁ ମୋ ଘର ଆଉ ମୁଁ ଦିଲ୍ଲୀରେ ବର୍ତ୍ତମାନ 21 ବର୍ଷ ହେଲା ରହିଛି। ବର୍ତ୍ତମାନ ଦିଲ୍ଲୀରେ ଅଛି।
ଆପଣ କେଉଁଠୁ ଷ୍ଟଡି କରିଥିଲେ?
ମୁଁ କରିଥିଲି ମୋର BFA ମୁଁ ଖଲିକୋଟ କଲେଜ ଅଫ୍ ଆର୍ଟ। ତାପରେ ମୁଁ ଗଲି BHU, Banaras Hindu university, ସେଠି ମୁଁ MFA କଲି।
ପେଣ୍ଟିଂ କରିଛନ୍ତି, ପେଣ୍ଟିଂ ବିଷୟରେ କିଛି?
ହଁ, ମୁଁ ମୋ ପେଣ୍ଟିଂରେ ଆକ୍ଚୁଆଲି ମୋର ଯେଉଁ ଷ୍ଟାଇଲ୍ ହେଉଛି ସେମି ରିଅଲିଷ୍ଟିକ୍ ଫିଗରେଟିଭ୍ ୱାର୍କ। ଆଉ ମୁଁ ସବୁବେଳେ ନାରୀକୁ ମହତ୍ତ୍ୱ ଦେଇକି କାମ କରିଥାଏ। ଆଉ ଏଥିରେ ବି ମୁଁ ସେ ଗୋଟେ ଦେଖେଇଛି, ପେଣ୍ଟିଂର ଟାଇଟଲ୍ ଦେଇଛି ମାଇଣ୍ଡସ୍କେପ୍। ନାରୀ ଏକଲା ସବୁକିଛି କରିପାରିବ। She is well capable, anything she can do, even though ये जो मैं दिखाया, these are obstacles. ସୋସାଇଟିରେ ସବୁ ଜାଗାରେ ରହିବ, ଯେଉଁଠି ଆଲୋକ ସେଇଠି ଅନ୍ଧାର, କିନ୍ତୁ ସେଥିରେ ରହିକି ଆମକୁ ସବୁକିଛି କରିବାକୁ ପଡ଼ିବ। ସେଥିପାଇଁ ନାରୀକୁ ଗୋଟେ ଫ୍ରିଡ଼ମ୍ ଦରକାର। ତାର ଯଦି ଗୋଟେ କମ୍ପାନିଆନ୍, ଷ୍ଟ୍ରଙ୍ଗ କମ୍ପାନିଆନ୍ ତା ସେଥିରେ ରହିବ, ସପୋର୍ଟ ରହିବ। ସପୋର୍ଟ ଓନ୍ଲି ନାଇଁ ଯେ ଜଣେ ବୟଫ୍ରେଣ୍ଡ କି ହଜବେଣ୍ଡ, ଘରର ବି ସପୋର୍ଟ, ଯିଏ ବି, ସେଇଟା ସୋସାଇଟିରୁ ଆମକୁ ସପୋର୍ଟ ଦରକାର। ତାହେଲେ ସେ ଆହୁରି ବହୁତ କନଫିଡେଣ୍ଟଲି କାମ କରିପାରିବ।
ଫ୍ରିଡ଼ମ୍ ଦରକାର ତାକୁ।
ଫ୍ରିଡ଼ମ୍, ହଁ। କିନ୍ତୁ ମୁଁ ରେଡ଼୍ କଲର୍ ଏଥିପାଇଁ ଦେଇଛି, ସେ ନିଜେ ସବୁକିଛି କରିପାରିବ। ତାର ନାରୀ ଶକ୍ତି ଯେଉଁଟାକୁ ରେଡ଼୍ କଲର୍ରେ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଆଟ୍ରାକ୍ସନ୍ ଆଣ୍ଡ ଏନର୍ଜି, ଯେଉଁ ଇଣ୍ଡିଆନ୍ ଓମେନ୍ କି ଯେକୌଣସି ନାରୀ ଭିତରେ ସେଇଟା ଅଛି। ସେଥିପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ମୁଁ ସୋସାଇଟିକୁ ଦେଉଛି ଯେ ଆମକୁ ନାରୀକୁ ଆମକୁ ନେଗ୍ଲେକ୍ଟ କରିବା ଉଚିତ ନୁହଁ, ସେମାନଙ୍କୁ ସପୋର୍ଟ କରିବା, ଇଜ୍ଜତ ଦେବା ଦରକାର। ସେମାନଙ୍କ ପାଇଁ ବହୁତ ଆମର ଦେଶ ହେଉ, ଆମ ଘର ହେଉ, ପରିବାର ହେଉ, ସବୁଥିରେ ତାଙ୍କର ଯୋଗଦାନ ଅଛି। ତ ତାଙ୍କର ଇମ୍ପୋର୍ଟାନ୍ସ ବହୁତ ଅଛି ସୋସାଇଟିକୁ। ଆମକୁ ସେତିକି ତାଙ୍କୁ ଧ୍ୟାନରେ ରଖିକି ସବୁ ଜାଗାରେ ତାଙ୍କୁ ଆଗକୁ କରିବା ଦରକାର। ସେଇଟା ହିଁ ମୋର message.
Thank you sir, thank you, ପ୍ରଣାମ।
ବିକେ କଲେଜରୁ ହିଁ ପାସ୍ ଆଉଟ୍ ହେଇଛି 95, 95 ବ୍ୟାଚ୍। ଆଉ କ'ଣ କହିବି କୁହ?
କୁହନ୍ତୁ ଆପଣଙ୍କ ବିଷୟରେ, ଆପଣ କେଉଁଠି ଷ୍ଟଡି କରିଥିଲେ, ତ ଆପଣଙ୍କ ଲାଇଫ୍ର ପେଣ୍ଟିଂ କି ଏହା ବିଷୟରେ ନେଇକି ଷ୍ଟ୍ରଗଲ୍ଟାକୁ ଆପଣ ସେୟାର କରିବେ।
ମାନେ ଟୋଟାଲଟା କହିବାକୁ ପଡ଼ିବ?
ଆଜ୍ଞା ସାର୍, ସର୍ଟ।
ତ ଆମେ 95ରେ, 96ରେ ଆମେ 90, ହଁ, 95 96ରେ ପାସ୍ ଆଉଟ୍ କରିଗଲୁ। କରିଗଲା ପରେ ତାପରେ ଆମେ, ମୋ କଥା କହୁଛି, ମୁଁ ତାପରେ ପଳେଇଲି ବାହାରକୁ MA କରିବା ପାଇଁ। MFA କରିବାକୁ ଗଲାବେଳକୁ ସେତେବେଳେ ବନାରସ, ଦିଲ୍ଲୀ, ବରୋଡ଼ା, ସବୁଥିରେ ଆମେ, ମୁଁ ଆଉ ଯେଉଁ ଆମର ସାଙ୍ଗମାନେ ଥିଲେ, ସବୁ ପକାଇଲୁ। ତାପରେ ଦିଲ୍ଲୀରେ ପକାଇଲୁ। ଦିଲ୍ଲୀରେ ଦିଲ୍ଲୀ ଆର୍ଟ କଲେଜ ଯେଉଁଟା ଥିଲା, ସେଇଟାରେ ଆମର ବେଶୀ ଟ୍ରାଏ ହେଲା ଦିଲ୍ଲୀରେ ମିଳିଯାଉ। ଦିଲ୍ଲୀରେ ବହୁତ ଭିଡ଼, ତ ସେ ବର୍ଷ ମୋତେ ମିଳିଲାନି। ଆଉ ଦିଲ୍ଲୀ ଆର୍ଟ କଲେଜରେ ସେତେବେଳେ ପ୍ରତୁଲକୁ ମିଳିଗଲା। ସେତେବେଳେ ତାପରେ ମୁଁ ଆଉ ୱେଟ୍ କଲି ନେକ୍ସଟ ଇୟର୍ ପାଇଁ। ତାପରେ କ'ଣ ହେଲା ନା, ତା ଭିତରେ ଆମର ଦିଲ୍ଲୀରେ କ'ଣ ହୁଏ, ସେତେବେଳେ କଳା ମେଳା ହୁଏ, ନ୍ୟାସନାଲ୍ କଳା ମେଳା। ସେତେବେଳେ ମୁଁ ଛୋଟ ଛୋଟ ଡ୍ରଇଂ କରିକିରି ସେଠି ଆମେ ସବୁ ରଖୁ, ଇଏ କରୁ। ସେତେବେଳେ ବିକ୍ରି ଫିକ୍ରି ହେବା ଆରମ୍ଭ ହେଇଗଲା। ତାପରେ ଗ୍ୟାଲେରୀ ବାଲା ଆସିବା ଆରମ୍ଭ ହେଇଗଲା। ତ ବିଶେଷ କରି ମୁଁ ଫ୍ରି ଥିଲି। ତାପରେ ମୋତେ ଗ୍ୟାଲେରୀ ଫ୍ୟାଲେରୀ ମିଳିଗଲା, ମୁଁ ଏକ୍ଜିବିସନ୍ ବଗେରା କଲି। ତ ତାପରେ ଆଉ MFA ମୁଁ ଆଉ କଲିନି। ମୁଁ MFA କରିନି ଏଇଥିପାଇଁ ଯେ ମୁଁ ଆଉ ଗୋଟେ ଥର ନେକ୍ସଟ ଇୟର୍ ଗଲି। ନେକ୍ସଟ ଇୟର୍ ଗଲା, ତାଙ୍କର ଯିଏ ପ୍ରଫେସର ଥିଲେ ଜୟ ଜରଟିଆ, ଏ ମରିଗଲେଣି। ସେ ମୋତେ କହିଲେ, ତୁ ତ ପ୍ରଫେସନାଲ୍ କାମ କରୁଛୁ, ଆଉ କାହିଁ ବେକାରଟାରେ MA କରିକିରି କରିବୁ ବି କ'ଣ? ହଁ, ଯଦି ଚାକିରି କରିବାର ଅଛି ତ ଠିକ୍ ଅଛି, ଯଦି ପ୍ରଫେସନାଲ୍ କାମ କରିବ, ତୁମର MA PhD କିଛି ଆବଶ୍ୟକତା ନାହିଁ, ତୁମେ ଫିଲ୍ଡରେ ଯଦି କାମ କରିବ। ତେଣୁ ଆମେ ତୁମକୁ ଚିନ୍ତା କର, ଆମେ ତୁମକୁ ଦେଲେ ବି ନ ଦେବାଟା ବେଶୀ ଚାନ୍ସ। ମୁଁ କହିଲି, ନଦେଲେ ନଦେବେ, ଭଲ କଥା ଗୋଟେ। ହଁ, ତ ଯାହା ବି ହଉ, ତ ଏମିତି ହେଇକିରି ମୁଁ ସେଇଠି ଆମେ ଏକ୍ଜିବିସନ୍ ବଗେରା କଲୁ, ରହୁ ରହୁ ରହିଗଲୁ। ଆଉ ଆମେ ଯାଇଥିଲୁ MA କରିବା ପାଇଁ। ହଁ, ତାକୁ ମିଳିଗଲା, ମୋତେ ମିଳିଲାନି, ଯେଉଁ ଆଉ କିଛି ଲୋକଙ୍କୁ ମିଳିଲାନି। ତ ନ ଆସିକିରି ନ ଫେରିକିରି, କାହିଁକିନା ଓଡ଼ିଶାରେ ତୁମେମାନେ ଯେତେବେଳେ ଆସିଲ ବି ଏତେ ଆୱାରନେସ୍ ଅଛି, ଆମ ବେଳକୁ ତ କିଛି ବି ନଥିଲା। ଆମେ ତ ଯେତେବେଳେ ଦିଲ୍ଲୀ ଗଲୁ, ସେତେବେଳେ ଆମକୁ ହିନ୍ଦୀ ବି କହି ଆସେନି, ଆଉ ଓଡ଼ିଆ ଲୋକ ବି ଦିଶନ୍ତିନି। ଗୋଟେ ଓଡ଼ିଆ ଲୋକ ଦେଖିଲେ ବି ଆମକୁ ଲାଗେ ଯେ ଅଛି ଓଡ଼ିଶାର ଲୋକ, ବଡ଼ ଖୁସି ହେଇଯାଉ ଆମେ।
ଖୁସି ତ ଲାଗିବ, ଯେହେତୁ ଆମେ ଓଡ଼ିଶାରେ ନିଜ ଲୋକ ମିଳିଲେ ଖୁସି ଲାଗେ।
ହଁ, ଓଡ଼ିଶା ଲୋକ ଖୁସି ଲାଗିବ। ତାପରେ ସେତେବେଳେ ଯଦି ଦିଲ୍ଲୀରେ ବି ଯାଉଥିବ, କହିବ ଲୋକ ପଚାରିବେ ଆପଣ କେଉଁଠୁ, ଆପଣ କହିବେ ଓଡ଼ିଶାରୁ। ନା, ଓଡ଼ିଶାଟା କେଉଁଠି? ତାପରେ କହିବାକୁ ପଡ଼ିବ ପୁରୀ ଜଗନ୍ନାଥ ମନ୍ଦିର ଜାଣିଛ? ସେମାନେ କହିବେ ଓହୋ, ୱେଷ୍ଟବେଙ୍ଗଲରେ। ନା ନା ନା, କୋଣାର୍କ, କୋଣାର୍କଟା ତ କର୍ଣ୍ଣାଟକରେ, ଏମିତି କହନ୍ତି ନା ସେଠି ଲୋକଙ୍କୁ। ଓଡ଼ିଶା କେହି ଜାଣୁନଥିଲେ। ଧୀରେ ଧୀରେ ଏବେ କିନ୍ତୁ ଓଡ଼ିଶାରେ ବହୁତ ଜାଣୁଛନ୍ତି। ଖାଲି ପେଣ୍ଟିଂ ଆମର ଯେଉଁ ଆର୍ଟ ଫିଲ୍ଡ ନୁହେଁ, ସିଙ୍ଗିଂ ଲାଇନ୍, ଆକ୍ଟିଂ ଲାଇନ୍, ସାରେ ସବୁ ଜିନିଷରେ ସବୁ ବହୁତ ଡେଭଲପ୍।
ବହୁତ ଜିନିଷ ଡେଭଲପ୍ କଲାଣି।
ନାହିଁ, ଓଡ଼ିଆ ଲୋକ ହେଲେ ବିଲକୁଲ କବ୍ଜା।
ହଁ, ଆମ ଲୋକ ସବୁଆଡ଼େ ଛାଇ ଯାଇଛନ୍ତି।
କବ୍ଜା କରିଦେଲେଣି ପୁରା।
ସାର୍, ଏବେ ପେଣ୍ଟିଂ ବିଷୟରେ ଟିକେ କିଛି କହିବେ?
ପେଣ୍ଟିଂରେ ମୋର ଯେଉଁ ପେଣ୍ଟିଂର ପ୍ରୋସେସ୍ ବହୁତ, ପେଣ୍ଟିଂ ମୁଁ ଟୋଟାଲ୍ ଆସ୍ପେକ୍ଟକୁ ନେଇକରି କହୁଛି। ପେଣ୍ଟିଂରେ ବହୁତ ସବୁ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ସୋସିଆଲ୍ ମେସେଜ୍ ଦିଅନ୍ତି, କିଛି ଇଭେଣ୍ଟ ଉପରେ କରନ୍ତି, କିଛି ନାରେସନ୍ ଥାଏ, ବହୁତ ଲୋକ ବହୁତ ଉପରେ କରନ୍ତି। କିନ୍ତୁ ମୋର ଯେଉଁ ପ୍ରୋସିଜର୍ଟା ହେଲା, ମୁଁ ସ୍ପଣ୍ଟାନିୟସଲି, ମାନେ ସ୍ପଣ୍ଟାନିୟସ୍ ପ୍ରୋସେସ୍କୁ ଇଏ କରେ। ମୁଁ ଯେମିତି କରୁଥିଲି, ମୋର ଯେମିତି ସ୍ପଣ୍ଟାନିୟସ୍ ପ୍ରୋସେସ୍, ମୋର ଯେମିତି କରିବାର ଯେମିତି ବ୍ଲାଙ୍କ କ୍ୟାନଭାସ୍ ଥିବ, ମୁଁ ଆଗରୁ କିଛି ଲେଆଉଟ୍ ନାହିଁ ମୋର, ସାଙ୍ଗେ ସାଙ୍ଗେ କରେ। ତ ସେଇ ହିସାବରେ ଯାହା ଆସିଲା ତାକୁ ଧୀରେ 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 ମୁଁ ସେଟାକୁ ଡେଭଲପ୍ କରିବାକୁ ଚେଷ୍ଟା କରେ। ତାପରେ ଏଇ ଯେମିତି ଏ ପେଣ୍ଟିଂଟା ମୁଁ କରିଛି, ଏ ପେଣ୍ଟିଂଟା ଗୋଟେ ଜଷ୍ଟ ଗୋଟେ ମୁନଲାଇଟ୍ରେ ଗୋଟେ ରିଲାକ୍ସ କରୁଛନ୍ତି ଦୁଇଟା ଲୋକ। ଏଇଠି ଗୋଟେ ଲୋକ ସ୍ଲିପିଂ ପୋଜିସନ୍ରେ ଅଛି, ଏଇଠି ଗୋଟେ ବସିଛି ଗୋଟେ ଇଏରେ ଚେୟାର ଉପରେ ଗୋଟେ ଝିଅଟେ। ଏଇଠି ଏଇ ଯେଉଁ ରୋଜ୍ର ଗୋଛା ସବୁ ଅଛି। ଏଇ ଟାଇପ୍ର ମାନେ ଜଷ୍ଟ ଏ କମ୍ପୋଜିସନ୍। ହଁ, ଏ ପେଣ୍ଟିଂଟା ଏତିକି।
Thank you sir, thank you.
ବହୁତ ବଡ଼ ଏମିତି କାହାଣୀ ନାହିଁ ପେଣ୍ଟିଂରେ, କାହିଁକିନା ବହୁତ ଗୁଡ଼ା ତୁମେ କାହାଣୀ କରିବ ନା, ତୁମେ କାହାଣୀ ପଛରେ ବୁଲିଯିବ, ବହୁତ ଗୋଟେ ମେସେଜ୍ ଖୋଜିବ, ଇଏ କରିବ। ତେଣୁ ଆର୍ଟ ଗୋଟେ ହେଉଛି itself a language, visual language. ଆମେ ଯେଉଁ ଜିନିଷଟାକୁ ଲାଙ୍ଗୁଏଜ୍ ଦେବୁ, ଆମ ତୁମେ କହିବ ଲଭ୍ ହଉ, ଆଫେକ୍ସନ୍ ହଉ, ଆଙ୍ଗର ହଉ, XYZ କିଛି ବି ଇମୋସନ୍, ତା'ର କିଛି ତ ଫର୍ମ ନାହିଁ ନା। ସେଥିପାଇଁ ସେଟାକୁ ଆମେ ଯେତେବେଳେ ଦେଖେଇବା, ଆମେ କେମିତି ଦେଖେଇବା? ତାକୁ ଶବ୍ଦ ଦେଇପାରିବାନି। ଆମେ ଫିଲିଙ୍ଗଟାକୁ ଶବ୍ଦ କେମିତି ଦେବା? ଆମେ ପୁରା ଲଭ୍ର ଫିଲିଙ୍ଗଟାକୁ ଲଭ୍ ଲେଖିପାରିବା, କିନ୍ତୁ ତାର ଫିଲ୍ଟା ତ ଲଭ୍ ଲେଖିବା ଭିତରେ ତ ନାହିଁ, ଶବ୍ଦରେ ନାହିଁ। ସେ ଫିଲିଙ୍ଗଟାକୁ ଆମେ ରଙ୍ଗ ଏବଂ ଫର୍ମରେ ଦେଖେଇବା। ସେଥିପାଇଁ ସେ ବହୁତ ଗୁଡ଼ା ତା ଉପରେ କହିବାର କିଛି ଇଏ ନାହିଁ। ସେଥିପାଇଁ ତୁମେ ତାକୁ ଡେଭଲପ୍ କରିବାଟା ବଡ଼ କଥା। ନିଜର ଯେଉଁ ଇନର୍ ଯେଉଁ ରୂପଟା, ତୁମ ନିଜର ସେନ୍ସଟାକୁ ଖୋଜିବାଟା ବଡ଼ କଥା, ବୁଝିଲେ?
मेरा नाम है हिफ्जुल कबीर। मैं बिलोंग करता हूँ छत्तीसगढ़ से और अभी मैं दिल्ली में हूँ रिसेंटली काफ़ी सालों से। और उड़ीसा मैं 99 से आ रहा हूँ। उड़ीसा से काफ़ी लगाव है मेरा, कहीं ना कहीं से कोई रिलेशन है उड़ीसा से। स्टार्टली मैं फ़र्स्ट टाइम उड़ीसा आया तो मैं भुवनेश्वर ही आया था और पहला शो मेरा यहीं था भुवनेश्वर में, मॉडर्न आर्ट गैलरी करके एक है, पहले सूर्या नगर में जो होती थी।
उसको एक फॉरेनर चलाते है, मतलब उस फॉरेनर की गैलरी थी वो, है ना। तो उड़ीसा में आया, उड़ीसा से इतना मतलब यहाँ का जो कल्चर है, यहाँ पर का जो ट्रेडिशन है, यहाँ पर के लोग हैं, मेरे को बहुत ज़्यादा इंस्पायर किए हैं। और यहाँ का जो फोक ट्रेडिशन, पटचित्र, वो तो बहुत अमेजिंग है। तो मैं हिंदू मैथोलॉजी में ही काम करता हूँ, तो इस बार मुझे मौका मिला है, तो मैं अभी विष्णु के अवतार पे मेरा जो सीरीज़ चल रहा है, अभी जो रिसेंटली मैं जो काम कर रहा हूँ।
अच्छा, आप विष्णु के ऊपर सीरीज काम करते हैं?
हाँ, मतलब कर रहा हूँ अभी, मैं करता नहीं, कर रहा हूँ। हिंदू मैथोलॉजी के पे ही काम करता हूँ मैं, क्योंकि मैं छत्तीसगढ़ से बिलोंग करता हूँ। वहाँ पर लोग इतने जैसे उड़ीसा का कल्चर है, सिमिलर उसी तरीके का छत्तीसगढ़ का भी कल्चर है। लोग बहुत रिलीजियस हैं वहाँ पर, लोग हर एक फेस्टिवल को अच्छे से गेट टुगेदर करते हैं। छत्तीसगढ़ में बहुत सारे फेस्टिवल, जो नेशनल फेस्टिवल और वहाँ के जो रीजनल फेस्टिवल होते हैं, वो सब सेलिब्रेट करते हैं। तो हम शुरू से ही देखते आए हैं इन सब चीज़ों को, तो इतना कनेक्शन है ना, तो मैं ये सब्जेक्ट चूज़ करता हूँ।
जी।
और यहाँ आने के बाद मुझे नहीं मालूम था क्या बनाना है, तो मैंने एक रैंडमली यहाँ के उड़ीसा के जो ये जो छोटे छोटे जो फ्रेम हैं, ये एक एंटीक फ्रेम जैसे बहुत ओल्ड एज पुराने फ्रेम है।
जी।
तो यहाँ पर जब मैं विज़िट कर रहा था, यहाँ पर हमने विज़िट किया ओल्ड टाउन को, वहाँ पर टेंपल देखा बहुत सारे। तो वहाँ पर टेंपल को देख के, जो विंटेज टेंपल है पुराने जो, उनको देख के ही ये सिंबॉलिक तरीके से कि वहाँ के जो पत्थर, रेड स्टोन, वहाँ पर का ये और वहाँ पर का जो एंशिएंट जो टेक्सचर है स्टोन का, वही मैंने ऐसे फ्रेम में दिखाने का वो किया है, ट्राई किया है यहाँ पर। और यहाँ पर ये जो आम का ट्री और यहाँ पर के ट्री, उससे इन्फ्लुएंस होके मैंने ये एक्चुअल में ये ग्लोब है, अर्थ, और विष्णु के ही अवतार ने अर्थ को उठाया था, तो उसी कॉन्सेप्ट में मैं काम कर रहा हूँ।
बहुत अच्छे sir. Ji sir, thank you.
Thank you very much.
Sir, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରାମହରି ଜେନା।
ଆଜ୍ଞା।
ମୁଁ ଜଣେ ପେଣ୍ଟର, ପ୍ରିଣ୍ଟ ମେକର, ଫଟୋଗ୍ରାଫି ବି ମୋର ହବି, ଫଟୋଗ୍ରାଫି ବି କରେ।
आप स्टडी कहाँ के?
ମୁଁ ଷ୍ଟଡି କରିଥିଲି ଖଲିକୋଟ ଆର୍ଟ ସ୍କୁଲରେ 79ରେ।
ଆଚ୍ଛା।
ତାପରେ ଗ୍ଲାସ୍ଗୋ ସ୍କୁଲ ଅଫ୍ ଆର୍ଟରେ ଯାଇକି ପାଠ ପଢ଼ୁଥିଲି ୟୁକେରେ।
ଆଜ୍ଞା।
ପ୍ରିଣ୍ଟ ମେକିଂ ମୋର ସ୍ପେଶାଲାଇଜେସନ୍, ଅଏଲ୍ ପେଣ୍ଟିଂ ଥିଲା, ତାପରେ ପ୍ରିଣ୍ଟ ମେକିଂ।
ଷ୍ଟଡି ଆପଣ କେଉଁଠି କରିଥିଲେ?
ଷ୍ଟଡି କରିଥିଲି ଖଲିକୋଟ ଆର୍ଟ ସ୍କୁଲରୁ, ଖଲିକୋଟ ଆର୍ଟ ସ୍କୁଲ, ତାପରେ Glasgow school of art.
ଖଲିକୋଟ, ଆଚ୍ଛା। Master degree?
ସେଇଟା ମାଷ୍ଟର ଡିଗ୍ରୀ ନୁହେଁ, ସ୍ପେଶାଲ କୋର୍ସ ଗୋଟେ।
ଆଚ୍ଛା, ସ୍ପେଶାଲ କୋର୍ସ।
ତାପରେ ସେଠି ପ୍ରିଣ୍ଟ ମେକିଂ ଉପରେ କରିଥିଲି, ଲିଥୋଗ୍ରାଫି ଆଉ ଏଚିଂ ଉପରେ।
ଆଜ୍ଞା।
ତ ଓଡ଼ିଶାରେ ଲିଥୋଗ୍ରାଫି ଆଉ ଏଚିଂ ଇଣ୍ଟ୍ରୋଡ୍ୟୁସ୍ କରିବାରେ ମୋର ଗୋଟେ ଛୋଟ ରୋଲ୍ ଅଛି।
ଆଜ୍ଞା।
Colour etching, colour lithograph, oil ତ କରୁଥିଲି, ଫଟୋଗ୍ରାଫି ତା ସହିତ କରେ, ହବି ମୋର ଫଟୋଗ୍ରାଫି।
ଠିକ୍ ସେ କିନ୍ତୁ ଆଚ୍ଛା, କଳିଙ୍ଗ।
ଏଇଟା ହେଉଛି କଳିଙ୍ଗ ୱାର୍, ସମ୍ରାଟ ଅଶୋକ ବୌଦ୍ଧ ସନ୍ନ୍ୟାସୀ, ସେଇ ଯେଉଁ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ତାକୁ ନେଇକରି ମୁଁ ପ୍ରତିପାଦିତ କରିବାକୁ ଚାହୁଁଛି।
ଆଚ୍ଛା। ଆଚ୍ଛା। ବହୁତ ବଢ଼ିଆ ସାର୍।
ଏବେ କନେକ୍ଟ କଲା,
ଆଜ୍ଞା।
ସରିନି ମୋର କାମ, ସରିବ, ଆଉ ଟିକେ ଟାଇମ୍ ଲାଗିବ।
ଆଚ୍ଛା, ହଉ, ଠିକ୍ ଅଛି sir, thank you, thank you sir.
କ'ଣ ତମ ନାଁ?
Jyotsna Rani Biswas.
ତମ ତ।